ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ବର୍ତ୍ତମାନ ତୁମ କମେଣ୍ଟ ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ବର୍ତ୍ତମାନ ତାହେଲେ 2018 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଉତ୍ତର ତୁମର ପରୀକ୍ଷାରେ ପଡ଼ିଥିଲା, ସେଇ ଭିତରୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ 1 ନମ୍ବର ଦେଖ କ'ଣ ଅଛି। କେଉଁଟି ଗୁରୁର ବିପରୀତ ଶବ୍ଦ ନୁହେଁ? ଏରେ କ'ଣ ଅଛି? ଶିଷ୍ୟ, ବିରେ ଅଛି ଚେଲା, ସିରେ ଲଘୁ, ଡିରେ ଭାରୀ। ତାହେଲେ ଗୁରୁର ବିପରୀତ ଶବ୍ଦ କେଉଁଟା ନୁହେଁ? ଭାରୀ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 2 ନମ୍ବର ଦେଖ, ଅଲଗାଟିକୁ ବାଛ। କ'ଣ ଅଛି? ମନ୍ତ୍ରିଣୀ, ଚାହାଣୀ, ମାଲିକାଣୀ, ଅଧୀରା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଚାହାଣୀ ହେଉଛି ଅଲଗା। 3 ନମ୍ବର ଦେଖ କ'ଣ ଅଛି? ଠିକ୍ ଶବ୍ଦଟିକୁ ବାଛ। କ'ଣ ଅଛି ଦେଖ, ନିରୂପଣ। ତାହେଲେ ଠିକ୍ ଶବ୍ଦଟି କେଉଁଟି? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁ ନିରୂପଣ ଲେଖା ହେଇଛି, ଦନ୍ତନ ହର୍ଷେଇ ରରେ ଦୀର୍ଘ ପ ମଧ୍ୟାହ୍ନ, ଏଇଟା ହେଉଛି ଠିକ୍। 4 ନମ୍ବର ଦେଖ କ'ଣ ଅଛି? ବିଭବର ଅର୍ଥ କ'ଣ? ତାହେଲେ ବିଭବର ଅର୍ଥ କ'ଣ ନା ସମ୍ପତ୍ତି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 5 ନମ୍ବର ଦେଖ କ'ଣ ଅଛି? ନୂଆଣିଆ କହିଲେ କ'ଣ? ନୂଆଣିଆ କହିଲେ କ'ଣ? ନୂଆ ତିଆରି ନା ଲୁଣିଆ ନା ନଇଁ ଯାଇଥିବା ନା ନ ଆଣିବା? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନୂଆଣିଆ କହିଲେ ନଇଁ ଯାଇଥିବା। 6 ନମ୍ବର ଦେଖ କ'ଣ ଅଛି? ଅଲଗାଟିକୁ ବାଛ। ତାହେଲେ ଅଲଗା କେଉଁଟା? କ'ଣ ଅଛି ଦେଖ, ତରବର, ସରସର, ଝରଝର, ଠନ ଠନ। ତାହେଲେ ଅଲଗା କେଉଁଟା ନା ତରବର। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 7 ନମ୍ବର, କେଉଁଟି ଅଲଗା? ତାହେଲେ ଦେଖ କ'ଣ ଅଛି? କୁର୍ମ, କମଠ, ଗ୍ରାହ, କଚ୍ଛପ। ତାହେଲେ ଅଲଗା କେଉଁଟା ନା ଗ୍ରାହ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 8 ନମ୍ବର, କେଉଁଟି ଠିକ୍ ଶବ୍ଦ? ନିରୀକ୍ଷଣ ଅଛି। 8 ନମ୍ବର, କେଉଁଟି ଠିକ୍ ଶବ୍ଦ? କ'ଣ ଅଛି ନା ନିରୀକ୍ଷଣ। ଦେଖ, ଏରେ ବି ସି ଡି ଚାରିଟା ଅଛି, ତାହେଲେ କେଉଁ ସ୍ପେଲିଂ ଠିକ୍ ଅଛି ନା ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ଏଇ ଯେଉଁ ଦନ୍ତନ ହର୍ଷେଇର ଦୀର୍ଘ କ୍ଷ ମଧ୍ୟାହ୍ନ ଅଛି, ଏଇ ନିରୀକ୍ଷଣଟି ଠିକ୍ ଅଛି। 9 ନମ୍ବର, ଆବିଷ୍କୃତର ବିପରୀତ ଶବ୍ଦ କ'ଣ? କ'ଣ ଅଛି? ଉଦ୍ଭାବିତ, ଅନାବିଷ୍କାର, ଅନୁଦ୍ଭାବିତ, ଅନାବିଷ୍କୃତ। ତାହେଲେ ଆବିଷ୍କୃତର ବିପରୀତ ହେଉଛି କ'ଣ ନା ଅନାବିଷ୍କୃତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 10 ନମ୍ବର, ଅଲଗାଟିକୁ ବାଛ। ଲଙ୍ଗଳ, ଲାଙ୍ଗୁଳ, ତରଳ, ଶେଉଳ। ତାହେଲେ ଅଲଗା କେଉଁଟା ନା ତରଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 11 ନମ୍ବର ଦେଖ କ'ଣ ଅଛି? କେଉଁଟି ଠିକ୍ ଶବ୍ଦ ଲେଖ। କ'ଣ ଅଛି? ପୁନେଇ, ପୁନେଇ, ଚାରିଟି ଯାକ ପୁନେଇ ଅଛି। ତାହେଲେ ଏହାର ଠିକ୍ ଶବ୍ଦ କେଉଁଟା? ଦେଖ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପୁନେଇ। ଏଇଟା ହେଉଛି ତାର ଠିକ୍ ଶବ୍ଦ। 12 ନମ୍ବର ସେମିତି ଦେଖ କ'ଣ ଅଛି? କେଉଁଟି ଅଲଗା? ତାହେଲେ ଦେଖ, ଗାନ୍ଧିଜୀ ଅଛି, ଗୁରୁଜୀ, ନେତାଜୀ, ଦରଜୀ। ତାହେଲେ ଅଲଗା କେଉଁଟା ନା ଦରଜୀ ଅଲଗା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 13 ନମ୍ବର ଦେଖ କ'ଣ ଅଛି? ଯେଉଁ ଶବ୍ଦ ପୂର୍ବରୁ ପ୍ରଗାଢ଼ ଲାଗିବ ନାହିଁ ସେଇଟିକୁ ବାଛ କହିଛି। ତାହେଲେ କ'ଣ ଅଛି ନା ଯତ୍ନ ଅଛି, ପାଣ୍ଡିତ୍ୟ ଅଛି, ନିଷ୍ଠା ଅଛି, ବକ୍ତା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ବକ୍ତା। ବକ୍ତା ପୂର୍ବରୁ ପ୍ରଗାଢ଼ ଲାଗିବ ନାହିଁ। 14 ନମ୍ବର ସେମିତି କ'ଣ ଅଛି ଦେଖ, କେଉଁଟି ଠିକ୍ ଶବ୍ଦ? କ'ଣ ଅଛି ନା ଦୁନିଆ ଅଛି, ଚାରିଟି ଯାକ ଦୁନିଆ ଅଛି। ତାହେଲେ କେଉଁଟା ଠିକ୍ ନା ଅପସନ୍ ସି, ଦୁନିଆଟି ହେଉଛି ଠିକ୍। 15 ନମ୍ବର ଦେଖ କ'ଣ ଅଛି? କେଉଁଟି ମକରର ପ୍ରତିଶବ୍ଦ ନୁହେଁ? କ'ଣ ଅଛି? ମକର, କମଠ, ଗ୍ରାହ, ନକ୍ର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କମଠ। ସେ ମକରର ପ୍ରତିଶବ୍ଦ ନୁହେଁ। 16 ନମ୍ବର, ଜନନୀ ପରି ପାଳୁଛୁ ଯିଏ, ଏଠାରେ ଯିଏ କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ କୁହାଯାଇଛି? କ'ଣ ଅଛି? ମା ଅଛି, ବାପା, ଜନ୍ମଭୂମି, ନୀଳସାଗର। ତାହେଲେ କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଜନ୍ମଭୂମିଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 17 ନମ୍ବର ଦେଖ କ'ଣ ଅଛି? ବିହଗ ଆମ ମନକୁ କିପରି ମୋହି ନିଏ? କ'ଣ ଅଛି ନା ଉଡ଼ି ଉଡ଼ିକା, ଆଉ କ'ଣ ଅଛି? ମଧୁର ଗାନରେ, ଗରେ ଅଛି କ'ଣ? ଡେଇଁ ଡେଇଁକା। ଆଉ ଘରେ ଅଛି ବଣରେ କ'ଣ? ଚୁପ୍ ଚୁପ୍ ବସି ବସି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ମଧୁର ଗାନରେ। 18 ନମ୍ବର ଦେଖ କ'ଣ ଅଛି। ଜୁଡ଼ୁବୁଡ଼ୁ ପାଇଁ କେଉଁ ଶବ୍ଦଟି ମେଳ ଖାଇବ? କ'ଣ ଅଛି? ପାଣି ଅଛି, ଆଉ କ'ଣ ଅଛି? ଅଦା, କୁଦା ଅଛି, ସର ଅଛି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଜୁଡ଼ୁବୁଡ଼ୁ ପାଇଁ ଅଦା। 19 ନମ୍ବର ଦେଖ କ'ଣ ଅଛି। ଗାନ୍ଧିଜୀ ନିମ୍ନୋକ୍ତ କେଉଁ ନାମରେ ପରିଚିତ ନୁହନ୍ତି? କ'ଣ ଅଛି? ସ୍ୱାମୀଜୀ, ବାପୁଜୀ, ମହାତ୍ମା, ଜାତିର ପିତା। ତାହେଲେ କେଉଁ ନାମରେ ପରିଚିତ ନୁହେଁ ନା ସ୍ୱାମୀଜୀ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। 20 ନମ୍ବର, ନୂଆ ବେଳା ବୋଲି କାହିଁକି କୁହାଯାଇଛି? କ'ଣ ଅଛି କରେ? ବର୍ତ୍ତମାନ ଯନ୍ତ୍ରଚାଳିତ ଜାହାଜମାନ ଚାଲୁଅଛି। ଖରେ ଅଛି ଅନେକ ବନ୍ଦର ଗଢ଼ି ଉଠିଛି। ଗରେ ଅଛି ବର୍ଷର ଯେକୌଣସି ସମୟରେ ଜଳପଥରେ ଯାତାୟାତ ହୋଇପାରୁଛି। ଘରେ ଅଛି ଉପଯୁକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ବର୍ତ୍ତମାନ ଯନ୍ତ୍ରଚାଳିତ ଜାହାଜମାନ ଚାଲୁଅଛି। 21 ନମ୍ବର ଦେଖ କ'ଣ ଅଛି। ପାନେ ଦେବାର ଅର୍ଥ କ'ଣ? କରେ ଅଛି ଦେଖ ଦଣ୍ଡ ଦେବା, ଖରେ ଅଛି ଉଚିତ ଶିକ୍ଷା ଦେବା, ଗରେ ଅଛି ପାନ ଖଣ୍ଡେ ଦେବା, ଘରେ ଅଛି ପାନ ଖଣ୍ଡେ ନେବା। ତାହେଲେ ପାନେ ଦେବାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 22 ନମ୍ବର ଦେଖ କ'ଣ ଅଛି। ଖଣ୍ଡପଡ଼ା କେଉଁ ଜିଲ୍ଲାରେ ଅବସ୍ଥିତ? କ'ଣ ଅଛି? ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ନୟାଗଡ଼। 23 ନମ୍ବର ଦେଖ କ'ଣ ଅଛି। ଅର୍ଥ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? କ'ଣ ଅଛି? ମାନେ, ଅନର୍ଥ, ଧନ, ବିଅର୍ଥ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅନର୍ଥ। ଅର୍ଥ ଶବ୍ଦର ବିପରୀତ ଶବ୍ଦ ଅନର୍ଥ। 24 ନମ୍ବର ଦେଖ କ'ଣ ଅଛି। ବଣ ଓ ବଣି କବିତାରେ ବଣି କିଏ? କରେ ଅଛି ଦେଖ ପାରା, ଘର ଚଟିଆ, ଟିକି ଚଢ଼େଇ, କାଠହଣା ଚଢ଼େଇ। ତାହେଲେ ବଣ ଓ ବଣି କବିତାରେ ବଣି କିଏ ନା ଟିକି ଚଢ଼େଇ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 25 ନମ୍ବର ଦେଖ କ'ଣ ଅଛି। ଓଡ଼ିଶାର ଜନସାଧାରଣଙ୍କର ମାତୃଭାଷା କ'ଣ? କ'ଣ ଅଛି? ହିନ୍ଦୀ ଅଛି, ଓଡ଼ିଆ ଅଛି, ଇଂରାଜୀ, ସଂସ୍କୃତ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଓଡ଼ିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।